ଆଜି ଆମର ଭଗବତୀ କୌଶଲ୍ୟା ସ୍କୁଲ ଅଫ୍ ନର୍ସିଂର ଓଥ୍ ଟେକିଂ ସେରିମନି ଥିଲା। ତ ପ୍ରଥମେ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାମି, ଯେହେତୁ ସେମାନେ ଗୋଟେ ବହୁତ ଭଲ ଗୋଟେ ପ୍ରଫେସନ୍ ଚୁଜ୍ କରିଛନ୍ ଗୋଟେ ସର୍ଭିସର ଲାଗି, ମ୍ୟାନକାଇଣ୍ଡର ସର୍ଭିସର ଲାଗି। ତ ତାରନୁ ବଡ଼ ଆଉ ସର୍ଭିସ ବୋଧେ ଦୁନିଆରେ କିଛି ବି ନାଇଁନ, କାହିଁକି ଗୋଟେ ପେସେଣ୍ଟ ଯେତେବେଳେ ବି କିଛି ଗୋଟେ ତାର ପ୍ରୋବ୍ଲେମ ହେସି, ଫାର୍ଷ୍ଟ ତାର ଯତ୍ନଟା ନେବାର ବେଶୀ ଇମ୍ପୋର୍ଟାଣ୍ଟ ଥିସି। ତ ସେ ଜିନିଷଟା ଲାଇଫରେ କରବାରଟା ଗୋଟେ ବହୁତ ନୋବେଲ ୱାର୍କ ଏ। ତ ସବୁ ଆମର ଷ୍ଟୁଡେଣ୍ଟସ୍ ମାନକେ ମୁଁ ପହଲା ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣାମି। ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ତାମାନେ ଅନୁରୋଧ ବି କରିଛେନ୍ ଯେ ସବୁବେଳେ ଗୋଟେ ଦୟାପୂର୍ବକ ମନୋଭାବ ନେଇକରି ସବୁବେଳେ କାମ କରବାର କଥା। ଯେହେତୁ ଦୟା ଭାବଟା ଯଦି ବି ଥିବା ସବୁବେଳେ ଆମର ମନ ଭିତରେ, ତ ଗୋଟେ ଭଲ ସମାଜ ଗଠନରେ ଆମେ ସହାୟକ ହେଇପାରିବା।
ମୋ ନାଁ ଲୋପାମୁଦ୍ରା ମିଶ୍ର। ମୁଁ ସାଇଟ୍ ନର୍ସିଂ କଲେଜରେ ଅଧ୍ୟକ୍ଷ ରୂପେ କାର୍ଯ୍ୟରତ ଅଛି।
ମ୍ୟାଡ଼ାମ, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ପ୍ରଥମ ପକ୍ଷରେ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି, ଏଟା ତାଙ୍କ ଭବିଷ୍ୟତ ପାଇଁ କେତେ କାମ ଦେବ?
ଆମର ଯେତେବେଳେ ଫାଷ୍ଟ ନର୍ସିଂରେ ସେମାନେ ଆଡମିସନ କରନ୍ତି, ଫାଷ୍ଟ ପଦକ୍ଷେପ ହେଲା ସେମାନେ ଓଥ୍ ଟେକିଂ ନେବେ। ଓଥ୍ ଟେକିଂ ନେଲା ପରେ ଯାଇ ସେମାନେ eligible as a student nurse. Before oath taking, ସେମାନେ ଓଥ୍ ନେଲା ଆଗରୁ ସେମାନେ କେତେବେଳେ ବି ଇଲିଜିବୁଲ ହେବେନି as a nurse. After oath taking ସେମାନେ ଇଲିଜିବୁଲ ହେବେ ନର୍ସ ପାଇଁ। ଦେନ୍ ସେମାନେ ଯାଇପାରିବେ ହସ୍ପିଟାଲକୁ ତାଙ୍କର କାର୍ଯ୍ୟ କରିବା ପାଇଁ ଅର୍ ଟ୍ରେନିଂ ପାଇଁ। ଆଫ୍ଟର ଟ୍ରେନିଂ ସେମାନେ ଗୋଟେ ନର୍ସ ଭାବରେ, ଉପଯୁକ୍ତ ନର୍ସ ହେଇକି ସେମାନେ ବାହାରିବେ।
ମ୍ୟାଡ଼ାମ, ଓଥ୍ ମାନେ କଣ?
ଓଥ୍ ମାନେ ଆମେ ଗୋଟେ ଶପଥ ନେଲା। ଆମେ ମନେକର ଏବେ ହସ୍ପିଟାଲ ଯାଉଛୁ, ବିନା ଶପଥରେ ଆମେ କିଛି କରିପାରିବା ନାହିଁ। କାରଣ ସେମାନେ ନିଜକୁ ଗୋଟେ ଡେଡିକେଟେଡଲି ସେମାନେ କାମ କରିବାକୁ ହେଲେ ତାଙ୍କୁ ଗୋଟେ ଶପଥ ପାଠ କରିବାକୁ ପଡିବ। ସେମାନେ ଅଗ୍ନିକୁ ସାକ୍ଷୀ ରଖି ଗୋଟେ ଶପଥ ନେବେ। ତାପରେ ସେମାନେ ନିଜ ମନ ଭିତରେ ସେଇଟାକୁ ସେମାନେ ନିଜେ ମାନେ ନିଭେଇ ପାରିବେ। ସେଥିପାଇଁ ଆମେ ତାଙ୍କୁ ଫାଷ୍ଟ ଓଥ୍ ଦଉ, ତାପରେ ସେମାନେ ଏଲିଜିବଲ ହେବେ।
ଏଥର ସାଇଟ୍ କଲେଜରୁ କେତେ ଛାତ୍ରଛାତ୍ରୀ ଏଠାକୁ ଆସିଛନ୍ତି ତାଲିମ ନେବା ପାଇଁ?
ଏଠି 50 ଜଣ ଛାତ୍ରଛାତ୍ରୀ ଅଛନ୍ତି ତାଲିମ ନେବା ପାଇଁ।
ମୋ ନାଁ ହେଉଛି ସନ୍ତୋଷ କୁମାର ବ୍ରହ୍ମା। ଏଇ ଭଗବତୀ କୌଶଲ୍ୟା ସ୍କୁଲ ଅଫ୍ ନର୍ସିଂର ଡାଇରେକ୍ଟର।
କଣ ରହିଛି?
ଆଜି ମୁଖ୍ୟତଃ କାର୍ଯ୍ୟକ୍ରମ ହେଉଛି, ନୂଆ ଛୁଆ ଯେତେବେଳେ ଆଡମିସନ ନେଉଛନ୍, ସେମାନଙ୍କର ଗୋଟେ ଓଥ୍ ଟେକିଂ ସେରିମନି, taking and oath taking, ସେଇ ପ୍ରୋଗ୍ରାମଟା ଆଜି। ଏ ପ୍ରୋଗ୍ରାମ ହବାର ମାନେ ହଉଛି, ପିଲାମାନେ ଶପଥ ଗ୍ରହଣ କରିବେ, ସେମାନେ ଯେନ୍ ସୋସିଆଲ ସର୍ଭିସ ଯାଉଛନ୍, ସୋସିଆଲ ପ୍ରଫେସନକେ ଯାଉଛନ୍, ସେଇ ପ୍ରଫେସନରେ ତାଙ୍କର ଡେଡିକେସନ, ଡିଭୋସନ, ଡେଭିଏସନ ନାଇଁ ଆସିବା, ଡେଡିକେସନ ଯେନ୍ତା ରହିବା, ମନର ଏକାଗ୍ରତା ରହିବା। ମାନେ ସେମାନେ ଡାଇରେକ୍ଟ ଗୋଟେ ରୋଗୀ ସାଙ୍ଗେ ଯେତେବେଳେ ଡିଲ୍ କରୁଛନ୍, କେନ୍ ହିସାବରେ ଡିଲ୍ କରୁଛନ୍, ସେଇ ସବୁ ଜିନିଷର ଗୋଟେ ଆମେ ଗୋଟେ ପ୍ରକାର କହିପାରମା, ଏଇଟା ଗୋଟେ ସେଇ ଉପରେ ଆଗକେ କେନ୍ତା କରି ବଢବେ, ଭଲ ରୂପେ ଏଇ ପ୍ରଫେସନକୁ କେନ୍ତା କରି ଆପଣେଇ ପାରିବେ, ସେଇ ଉପରେ ଏଇ ପ୍ରୋଗ୍ରାମଟା ଜରୁରୀ ହେ। ଏଇଟା ଗୋଟେ part and parcel of nursing education.
Sir, ଏଇଟା କେତେ ବର୍ଷ ଲାଗେ ତାଲିମ ନେବେ?
ତାଲିମଟା ଏମାନେ 4 ବର୍ଷ ଲାଗି ନେବେ, ଯେହେତୁ ଏଇଟା ବିଏସସି ନର୍ସିଂ କୋର୍ସ। ପ୍ରଥମ ବର୍ଷ ସେମାନେ କୌଣସି ହସ୍ପିଟାଲ ଗଲା ଆଗରୁ ଏ ମାନେ ଶପଥ ଗ୍ରହଣ ଉତ୍ସବ ପରେ ହିଁ ହସ୍ପିଟାଲକେ ଯାଇ।
କେତେ ଛାତ୍ରଛାତ୍ରୀ ଆପଣଙ୍କ ପାଇଁ?
ଆମର ଏଥର 47 student admission taking ନଉଛନ୍ତି।